ଜୟ ଜଗନ୍ନାଥ। ନାଁ କହିଲେ?
ଝରଣା ପୁହାଣ, ଯାଜପୁରରୁ ଆସିଛି।
କ'ଣ ଅନୁଭୂତି ଅଛି?
ଅନୁଭୂତି ତ ବହୁତ ଅଛି। ଫାଷ୍ଟ କଥା ହେଲା, ଆମେ ଦୁଇ ଭଉଣୀ, ମୋର ଭାଇ ନାହାନ୍ତି। ଯେତେବେଳେ ଜଗାକୁ ଯେତେ ଯେଉଁ ମୁହୂର୍ତ୍ତରେ ମୁଁ ଡାକିଛି, ଜଗା ମୋ ଡାକ ଶୁଣିଛି। ଆଉ ମୁଁ ଭାବିଛି, ଛୋଟବେଳୁ ଭାବିଛି ଯେ ଜଗା ହିଁ ମୋର ଭାଇ। ଆଉ କ'ଣ କହିବି, ମାନେ ଯେତେବେଳେ ମୁଁ ମାନେ ପ୍ରତ୍ୟେକ 2-3 ମାସରେ ଥରେ ମୁଁ ପୁରୀ ଆସେ।
ଆଚ୍ଛା ମା, ଗୋଟେ କଥା କହିବ, ତମକୁ ଆଉ କେହି ମିଳିଲେନି, କାଳିଆ ମୁହାଁଟାକୁ ଭାଇ କଲ?
କାହିଁକି ନା ଜଗା ମୋର ପ୍ରତ୍ୟେକ ମୁହୂର୍ତ୍ତରେ ଯେତେବେଳେ ଯାହା ମୁଁ ଡାକିଛି, ଜଗା ମୋ ଡାକ ଶୁଣିଛି।
ଚୋରଟା ସେ କେତେବେଳେ ଶୁଣିଲା କେଜାଣି, କହୁଛନ୍ତି କେଜାଣି ହେଇଥବ। ହଉ ଦେଖିବା କ'ଣ ଶୁଣିଛି ଜାଣିବା, ତାପରେ ଆମେ ଡାକିବା। ମୁଁ କାହିଁ ବଳଭଦ୍ରଙ୍କୁ ଡାକେ, ସିଏ ଟିକେ ଶୁଣନ୍ତି। ଶିବ, ଆମେ ସମସ୍ତେ ଶିବ ମନ୍ଦିର ଯାଏ, ଶିବଙ୍କୁ ଡାକିଲେ ଏ ଜଗନ୍ନାଥ ଶୁଣିବାକୁ ତ ମୁଣ୍ଡ ଫାଟିଯିବ, ତାପରେ ରକ୍ତ ବୋହିକି ଓଦା ହେଇଯିବ, ତାପରେ ତାଙ୍କର ମନେ ପଡ଼ିବ। ମୁଁ କାହିଁ ଭାବେ ଆଉ କେମିତି ଭାଇ କରିଛନ୍ତି। ଆଚ୍ଛା, କ'ଣ କେମିତି ଶୁଣିଛି ଭାଇ ତମର କହିଲ ଟିକେ।
ଆମେ ମୋ ବାପା ମାଆଙ୍କ ବାହାଘର 18 ବର୍ଷ ପରେ ମୁଁ ହେଇଛି। ମୋ ମା ସବୁବେଳେ କହେ କି ମୁଁ ଜଗାକୁ ଡାକିଲା ପରେ ତୁମକୁ ପାଇଛି। ଆଉ ଆମର ଯେତେବେଳେ ପୁଅ, ମୋ ବାପା ମାନେ ମୁଁ ବଡ଼, ମୋ ପରେ ଗୋଟେ ଭଉଣୀ, ତାପରେ ଆମର ପୁଅ ହେଇଥିଲା। ସେ ପୁଅଟା ନଷ୍ଟ ହେଇଗଲା, ମାନେ ଜନ୍ମ ହେଇକି ମରିଗଲା। ସେବେଠୁ ମୋ ମା କହେ କି ତମେ ଯାହା ତମର ଜଗନ୍ନାଥ ହେଲା ଭାଇ, ଯେତେବେଳେ ଯାହା ବି ତମର ବିପଦ ଆସିବ ତମେ ଜଗନ୍ନାଥଙ୍କୁ ଡାକିବ। ଏବେ ରିସେଣ୍ଟ ମୋ ସାନ ଭଉଣୀର ଆଖି ଅପରେସନ୍ ହେଇଛି, ତ ଭଗବାନ ଜଗାକୁ ମୁଁ ଡାକିବାକୁ ଆସିଛି, ଏ ଜଗା ତୁ ମୋ ଭାଇ, ମୋ ଭଉଣୀକୁ ଭଲ କରିଦେ, ମୋର କିଛି ଦରକାର ନାହିଁ। ଆଉ ମୋ ବାପା ମାଙ୍କର ବି ବୟସ ହେଇଗଲାଣି, ଆମେ ଦୁଇ ଭଉଣୀ।
କର?
ମୁଁ ଟିଚରସିପ୍ କରିଥିଲି। ଏବେ ସେଇ ଜଗା ହିଁ, ମୁଁ ଜାଣିନି ମୋ ସହିତ କ'ଣ ଏମିତି ହେଲା, ମୋ ଚାକିରି ଚାଲିଗଲା। ମୋ ସାନ ଭଉଣୀ ନାଇଁ, ପ୍ରାଇଭେଟରେ କରୁଥିଲି। ମୋ ସାନ ଭଉଣୀ ପାର୍ଲର କରୁଛି।
ପ୍ରାଇଭେଟରେ କରୁଥିଲ ତ, ଘରୋଇ କମ୍ପାନୀରେ ଚାକିରି କରୁଥିଲ, ଗଲା। ମନ ଦୁଃଖ କରିବାର କିଛି ନାହିଁ।
ମୁଁ ଜାଣିଛି ଜଗା ମୋ ପାଇଁ କିଛି ଗୋଟେ ଭଲ ରଖିଛି, ସେଥିପାଇଁ ମୋ ସହିତ ଏମିତି କରିଛି। ସେଥିପାଇଁ ମୁଁ ଜଗାକୁ ରାଗିନି। ମୁଁ ଜଗା ଉପରେ ଅଭିଯୋଗ କରିବି, ଅଭିମାନ କରିବି, କାହିଁକି ମୋ ସହିତ ଏମିତି କଲୁ। ତାପରେ ମନକୁ ମୁଁ ବୁଝେଇ ସାରିଛି ଯେ ଜଗା ମୋ ପାଇଁ ହୁଏତ କିଛି ଭଲ ରଖିଛି, ସେଥିପାଇଁ ମୋ ସହିତ ଏମିତି ଘଟିଛି। ମୋତେ ଦୁଃଖ ହେଉଛି ମୋ ସାନ ଭଉଣୀ, ଯେଉଁଟାକି ମୋର ଦୁର୍ବଳତା, ତାକୁ ଭଗବାନ ଦଣ୍ଡ ଦେଉଛନ୍ତି, ସେଇଟା ମୋତେ ବହୁତ କଷ୍ଟ ଦେଉଛି। ତାକୁ ଭଲ କରିଦିଅନ୍ତୁ ପ୍ରଭୁ, ସେଇଥିପାଇଁ ମୁଁ ଆସିଛି, ସେତିକି ମୁଁ ଠାକୁରଙ୍କୁ ମାଗୁଛି।
ସିଂହଦ୍ୱାରରେ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ କହିକି ପୁଣି ମହାପ୍ରଭୁଙ୍କୁ ଦର୍ଶନ କରି କହିବାକୁ ଆସିଛ। ଆଜି ଗଲା ପରେ ସବୁ ଭୁଲିଯାଅ ମୋ ଜାଣିବାରେ, ବୁଝିଗଲା ତ? ଯେ ମହାପ୍ରଭୁ ତାକୁ ଭଲ କରିଦେବେ, କରିବେ, କ'ଣ କରିବେ, ଏ ଭାବନା ଆଉ ରଖିବନି। ତାଙ୍କୁ କହିସାରିଲା ପରେ ଆଉ ଚିନ୍ତା ହିଁ କରିବା ଦରକାର ନାହିଁ।
ନା, ମୁଁ ଜଗନ୍ନାଥଙ୍କ ହାତ ଟେକି ଦେଇଛି, ସିଏ ହିଁ।
କୋଉଠି ହାତ ଟେକି ଦେଇଛ? ହାତ ଟେକି, ଆରେ ବାବା, ତମେ ଏଇଠି ହାତ ଟେକିଲେ ମୋ କଥା ଶୁଣ, ତମେ ଟିଚରସିପ୍ କରୁଥିଲ, କ'ଣ ଆଉ ବୁଝୁଛ ମୁଁ ଜାଣିପାରୁନି।
ସିଏ ତାରିଲେ।
ହାତ ତ ଖାଲି ଟେକିଦେଲେ କ'ଣ ଏମିତି ଲୋକଙ୍କ ଆଗରେ ହବ? ଅନ୍ତର ଭିତରେ ହାତ, ଆମେ ଯେମିତି ଦର୍ଶନ କରିବାକୁ ଯାଉଛେ, ଆମ ଆଖି ବନ୍ଦ କରିଦେଉଛେ, କ'ଣ ନା ମୁଁ ଯାଇଥିଲି ଦିଅଙ୍କୁ ଦେଖିବାକୁ। ଆରେ ଜଗନ୍ନାଥଙ୍କୁ ତ ଦେଖିବାକୁ ଗଲ, ଆଖି କାହିଁ ବନ୍ଦ କଲ? ଆମେ ଆଖି ବନ୍ଦ କରିଦେଉଛେ ନା ନାଇଁ ମହାପ୍ରଭୁଙ୍କୁ ଦେଖୁ ଦେଖୁ? ସେମିତି ଆମେ ଅନ୍ତର ଭିତରେ ଯେତେବେଳେ ଦି ହାତ ଟେକିଦେବା, ନିଜକୁ ଜିରୋ ମନେ କରିବା, ତାଙ୍କୁ ସମର୍ପଣ କରିବା, ସେଇଠି ଆମେ ଭୁଲିଯିବା, ଆଉ କିଛି ଦରକାର ନାହିଁ। ମୋର ସେ ବିଶ୍ୱାସ ଅଛି, ମୁଁ ମହାପ୍ରଭୁଙ୍କୁ ଜଣେଇଛି, ସିଏ ହିଁ ତାକୁ ସମାଧାନ କରିବେ।
ବିଶ୍ୱାସରେ ତ ଏତେ ବାଟରୁ ଆସିଛି, ଆଉ ମୁଁ ଜାଣିଛି ଜଗା ମୋ ଭାଇ, ମୋ ସବୁ ଦୁଃଖ ଦୂର କରିବ।
ଆଉ କାନ୍ଦିବାର ନାହିଁ?
ନା, ଆଉ କେବେ ବି ମୁଁ କାନ୍ଦିବିନି, ଏତିକି ମୁଁ ଜଗାକୁ ମାଗିବାକୁ ଆସିଛି।
କ'ଣ ସମସ୍ତଙ୍କୁ ଏଥର ବାର୍ତ୍ତା ଦେବ?
ଯାହାର ବି ଯାହା ଦୁଃଖ ଅଛି, ଆପଣମାନେ ସମସ୍ତେ ଆସିକି ଜଗାଙ୍କୁ ଦୁଃଖ ଜଣାନ୍ତୁ, ନିଶ୍ଚିତ ଜଗା ଆପଣଙ୍କ ଡାକ ଶୁଣିବ, ଆପଣଙ୍କ ଦୁଃଖ ବି ଦୂର କରିବ।
ନାଇଁ, ସତରେ ସେ ଜଗା ଭାଇ ଶୁଣେ, ମୁଁ ଏବେ ବିଶ୍ୱାସ କଲି। ଆମେ ଅବଶ୍ୟ ଯେଉଁ କ'ଣ ଭାଲୁଣି ପରାଏ ଆଖିକି କାଳିଆ ମୁହଁ, ସେ ତ ଆମର କ'ଣ, ସେ ଆମର ଭଲ ଯଦୁମଣି କହିଛନ୍ତି, କବି ସୂର୍ଯ୍ୟ କହିଛନ୍ତି, ଭଲ ଭଲ କଥା କହିଛନ୍ତି। ମିତ କିଏ ସେ ଗୋ ମୋ ମନ ରହିଲା ଲାଖି, ହଁ ଭାଲୁଣି ପରାଏ କାଳିଆ ମୁହଁକୁ ଚାଲୁଣି ପରାଏ ଆଖି। କିନ୍ତୁ ହେଲେ କ'ଣ ହବ, ସିଏ ଯେଉଁ ଚାଲୁଣି ଆଖି, ସିଏ ଯେଉଁ ଭାଲୁଣି ମୁହଁ, ସିଏ ସମସ୍ତଙ୍କ କଥା ଶୁଣିବା ପାଇଁ ପ୍ରସ୍ତୁତ। ଆଚ୍ଛା ହଉ, ଜୟ ଜଗନ୍ନାଥ ଟିଭି ଦେଖ?
ସବୁବେଳେ ଦେଖେ, ମୋ ବାପା ଦେଖନ୍ତି ସବୁବେଳେ, ମୋତେ ପାଗଳ କରିଦିଅନ୍ତି, ଜଗନ୍ନାଥଙ୍କ ଟିଭି ଲଗା। ମୁଁ ଟିକେ ଜଗାଙ୍କ ପାଖକୁ ତ ଯାଇପାରୁନି, ଜଗାକୁ ଦେଖିବି ଟିଭିରେ ତାହେଲେ ଦେଖିବି।
ହଉ, ଇଆଡ଼ୁ ଗଲା ପରେ ଗୋଟେ ସ୍କୁଲ ଅପେକ୍ଷା କରି ରହିଛି, ହେଲା, ସେଠି ଯାଇକି ଜଏନ୍ କରିବ, ତାପରେ ଆଉ ଥରେ ଆସିଲେ ଅନୁଭୂତି କହିବ।
ମୁଁ ପ୍ରତ୍ୟେକ 3 ମାସରେ ଥରେ ଆସେ, ପ୍ରତ୍ୟେକ 3 ମାସରେ ଆସିକି ଜଗାକୁ ମୋ ଦୁଃଖ କହେ। ମୋ ଭାଇ ସିଏ, ମୁଁ ମୋ ସବୁ ଦୁଃଖ କହେ, ଆଉ 3 ମାସ ଭିତରେ ହିଁ ମୋ ସେ ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହୁଏ।
ତାହେଲେ ସବୁ ତ ହେଇକି ଅଛି, ଆଉ ଆପ୍ଲିକେସନ ଗ୍ରାଣ୍ଟ ହେଇକି, ଆଉ ଚିନ୍ତା କରିବାର କ'ଣ ଅଛି? ଯାଅ, ଖୁସିରେ ମନରେ ଯାଅ। ଧନ୍ୟବାଦ, ଜୟ ଜଗନ୍ନାଥ।